ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜ୍ଞା, ଆଜିର ଭିଡ଼ିଓଟିରେ ଭୂପିନ୍ଦ୍ର ଆଉ ଦେବାଶିଷ ଭାଇଙ୍କୁ ପଦେ ଦିପଦ କହିବା। ଖରା ଭଳିଆ ତାଙ୍କୁ ଟିକେ କାଚି ଦବା। ନ କାଚିଲେ ମୋର ଭାତ ହଜମ ହବନି, ମୋ ମନକୁ ଶାନ୍ତି ପାଇବନି। ତ ଚାଲନ୍ତୁ, ଡେରି ନ କରି କଚାକଚି କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଖ୍ୟମନ୍ତ୍ରୀ କମ କଥା କୁହନ୍ତି, ତାଙ୍କ କାମ କଥା କୁହେ। କିନ୍ତୁ ଗତକାଲି ଯଦି ସେ କଥା ଦେଇ ଦେଇଛନ୍ତି, କଥା କହିଦେଇଛନ୍ତି, ତାହେଲେ ସେଇଟା ବେଦର ଗାର।
ମାନେ ଆମ ମୁଖ୍ୟମନ୍ତ୍ରୀ କ'ଣ ମୁକ? ଆମର ସରକାର କ'ଣ ମୁକ? ଆରେ ଭାଇ, ଆମ ମୁଖ୍ୟମନ୍ତ୍ରୀ କଥା ଏଥିପାଇଁ କହୁନାହାନ୍ତି, ତାଙ୍କୁ କଥା କହିବାକୁ ଜଣା ନାହିଁ। ମାନେ ସେ ଓଡ଼ିଆ ଭାଷାକୁ ବୁଝିପାରନ୍ତି ନାହିଁ କିମ୍ବା ଓଡ଼ିଆ ଭାଷାରେ ସେ କିଛି କହିପାରନ୍ତି ନାହିଁ। ତାଙ୍କୁ ସେ ଯଦି କମ୍ କଥା କୁହନ୍ତି ନା, ତାହେଲେ ସେ କେମିତି ପାଣ୍ଡୁ ସହିତ ପ୍ରେମାଳାପ କରୁଛନ୍ତି? ଦେଖନ୍ତୁ, ଏମାନେ ହେଉଛନ୍ତି କଳାକାର। କଳାର ଦୁନିଆରେ ଏମାନେ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆସିକିରି ପାଣ୍ଡୁର ପାଦ ଚାଟୁଛନ୍ତି। କାହିଁକି ନା ଏମାନଙ୍କ ସିନେମା ଆଉ କେହି ଦେଖିବେ ନାହିଁ। କ'ଣ ପାଇଁ ଦେଖିବେ ନାହିଁ ନା ଏମାନେ ବର୍ତ୍ତମାନ ସିନେମା ଲାଇନ୍ ଛାଡ଼ିକିରି, କଳାର ଦୁନିଆର ଛାଡ଼ିକିରି ବର୍ତ୍ତମାନ ଆସିକିରି ପାଣ୍ଡୁ ଦୁନିଆରେ ମିଶି ଯାଇଛନ୍ତି ଆଉ ପାଣ୍ଡୁର ପାଦ ଚାଟିବା ଆରମ୍ଭ କରିସାରିଲେଣି। ମାନେ ପାଣ୍ଡୁର ଏମିତି ପାଦ ଚାଟୁଛନ୍ତି, ଯେମିତି ପାଣ୍ଡୁର ପାଦରୁ ଖାଲି ରସ ଗୁଡ଼ାକ ବହିଯାଉଛି। ଏମାନେ ପାଣ୍ଡୁର ପାଦ ଚାଟୁ ଚାଟୁ ସିନେମା ଜଗତକୁ ଭୁଲିଗଲେଣି। ଆଉ ଦର୍ଶକମାନେ ବି ଚାହୁଁନାହାନ୍ତି ଯେଉଁମାନେ ପାଣ୍ଡୁର ପାଦ ଚାଟୁଛନ୍ତି ସେମାନଙ୍କ ସିନେମା ଦେଖିବାକୁ। ଆଜ୍ଞା, ଏମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ବଦଳରେ କଳା ସଂସ୍କୃତିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯିଏ ଚେଷ୍ଟା କରୁଛି ବଦନାମ କରିବା ପାଇଁ, ତା ସାଙ୍ଗରେ ଏମାନେ ଅଛନ୍ତି।
କାଲି ଯଦି ସେ କଥା ଦେଇ ଦେଇଛନ୍ତି, କଥା କହିଦେଇଛନ୍ତି, ତାହେଲେ ସେଇଟା ବେଦର ଗାର, କେହି ଅଟକେଇ ପାରିବେ ନାହିଁ ଆଜ୍ଞା।
ଇନ୍ଦ୍ର, ସୁପିନ୍ଦ୍ର, ଜୁପିନ୍ଦ୍ର ଭାଇ, ଯାହା ବି ହୁଅ, ତମ ନାଁ ମୋର ମନେ ନାହିଁ। ନବୀନ ବାବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ତ କହିଲେ ବର୍ତ୍ତମାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, ଡାଇରେକ୍ଟ କାମ କରନ୍ତି। କେତେବେଳେ ସେ ଆସିକି ତମ କାନରେ କହିଦେଲେ ଯେ ତାଙ୍କ କଥା ହେଇଗଲା ବେଦର ଗାର? ଆଚ୍ଛା ଭାଇ, ଯିଏ ଠିକ୍ ସେ ଠିଆ ହେଇପାରୁନାହାନ୍ତି, ଆଉ ଯିଏ ଠିକ୍ ସେ ବିପଦ କଥା କହିପାରୁନାହାନ୍ତି, ଆଉ ଯିଏ ଠିକ୍ ସେ ନିଜ ଇଚ୍ଛାରେ ହାତଟାକୁ ମଧ୍ୟ ହଲେଇ ପାରୁନାହାନ୍ତି, ସେ କେମିତି କଥା କହିଦେଲେ ଯେ ତାଙ୍କ କଥା ବେଦର ଗାର ହେଇଯାଉଛନ୍ତି? ଯିଏ ଏବେ ଅନ୍ୟ ଇଶାରାରେ ଚଳୁଛନ୍ତି, ତାଙ୍କ କଥା ହେଉଛି ବେଦର ଗାର। ଯିଏ ରିମୋଟ କଣ୍ଟ୍ରୋଲରେ ଅଛନ୍ତି, ବିନା ରିମୋଟରେ କିଛି କହିପାରୁନାହାନ୍ତି, ବିନା ରିମୋଟରେ କିଛି କରିପାରୁନାହାନ୍ତି। ରିମୋଟ ବଟନ ଦବାଇଲେ ଯେମିତି ଟିଭି ଚାଲେ, ସେମିତି ପାଣ୍ଡିଆନ ସାରଙ୍କ ଦ୍ୱାରା ଇଏ ପରିଚାଳିତ ହେଉଛନ୍ତି। ଆଉ ଆଙ୍କ କଥା କୁଆଡ଼େ ବେଦର ଗାର କେମିତି ହେଇଯିବ? ଆଚ୍ଛା ଭୂପିନ୍ଦ୍ର, ସୁପିନ୍ଦ୍ର, ଜୁପିନ୍ଦ୍ର ଭାଇ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଯେ ତାଙ୍କ କଥା ବେଦର ଗାର ହେଇଗଲା, ଟିକେ କହିଲେ।
ଆଜ୍ଞା, ଆଗାମୀ 10 ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ। ଏବେ ଆମ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର ଏକ ନମ୍ବର ସିଏମ୍, ସିଏ ପ୍ରତିଶ୍ରୁତି ଦେଇ ଦେଇଛନ୍ତି।
ଭୂପିନ୍ଦ୍ର, ଜୁପିନ୍ଦ୍ର, ସୁପିନ୍ଦ୍ର ଭାଇ, ଯୋଉ ବି ହଉ, ଓଡ଼ିଶାକୁ ଶାସନ କରିବା ପାଇଁ 25 ବର୍ଷ ଦିଆଗଲା। 25 ବର୍ଷ ଭିତରେ ଓଡ଼ିଶାକୁ ଉନ୍ନତି କରିପାରିଲ ନାହିଁ କିମ୍ବା ଏକ ନମ୍ବର ଷ୍ଟେଟ୍ ଭାବେ ଏକ ନମ୍ବର ଷ୍ଟେଟ୍ କରିପାରିଲ ନାହିଁ। ଏବେ ଆହୁରି 10 ବର୍ଷ ମାଗୁଛ ଏକ ନମ୍ବର ଷ୍ଟେଟ୍ କରିବା ପାଇଁ। ଯାହା 25 ବର୍ଷ ଭିତରେ କରିପାରିଲ ନାହିଁ, ଏବେ ତାହା 10 ବର୍ଷରେ କରିଦେବ, କ'ଣ ଗ୍ୟାରେଣ୍ଟି? 25 ବର୍ଷ ଭିତରେ ଓଡ଼ିଶାକୁ, ମାନେ ବର୍ତ୍ତମାନ ଓଡ଼ିଶାର ସ୍ଥିତି 23 ନମ୍ବରରେ ଅଛି। 23 ନମ୍ବରରୁ ଏକ ନମ୍ବର ଷ୍ଟେଟ୍ ଭାବେ କେତେବେଳେ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ବୁଝିଲ ଭୂପିନ୍ଦ୍ର ଭାଇ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ କେବେ ଥିଲେ, ଏବେ ଆଉ ନାହାନ୍ତି। ତୁମେମାନେ ପାଣ୍ଡୁଠାରୁ ପଇସା ନେଇକିରି ମିଛ ପ୍ରଚାର କରିକିରି ଲୋକମାନଙ୍କୁ ଟେକି ଟାକିକି ଯେଉଁ ଭକୁଆ ବନଉଛ, ଏଟା ବେଶୀ ଦିନ ନୁହଁ। ଅପେକ୍ଷା କର। ତୁମ ସିନେମା ଯେତେବେଳେ ଚାଲିବନି, ସେତେବେଳେ ଏଇ ଲୋକମାନେ, ଏଇ ଜନତାମାନେ ତୁମ ସିନେମାକୁ ଦେଖିବେ ନାହିଁ। ତମର ନିଜର ଭ୍ୟାଲୁ ତମେ କମେଇ ଚାଲିଛ। ତମର ଭ୍ୟାଲୁ କିଛି ନାହିଁ, ତମର ଇଜ୍ଜତ ବୋଲି କିଛି ନାହିଁ, ତମ ମୁହଁକୁ ଲଜ୍ଜା ସରମ କିଛି ନାହିଁ। ଆଉ ତମ ସିନେମାକୁ ମଧ୍ୟ କେହି ଦେଖିବେ ନାହିଁ, ଏଇଟା ମନେ ରଖିଥିବ। ତୁମର ସେଇ ମିଛ ପ୍ରତିଶ୍ରୁତି ଦରକାର ନାହିଁ। ଓଡ଼ିଶା ବର୍ତ୍ତମାନ ବହୁତ ପଛକୁ ପଳେଇ ଯାଇଛି। ତୁମକୁ କଳାକାର କହିବାକୁ ଘୃଣା ଲାଗୁଛି, ଲଜ୍ଜା ଲାଗୁଛି। କଳାକାରମାନେ ଲୋକଙ୍କ ମନର କଥାକୁ ବୁଝିକିରି ଲୋକଙ୍କୁ ମନୋରଞ୍ଜନ କରନ୍ତି, କିନ୍ତୁ ତୁମମାନେ କିଛିଟା ପଇସା ପାଇଁ ନିଜ ମୁଣ୍ଡ ବିକିକିରି ପାଣ୍ଡୁର ପ୍ରଶଂସା କରୁଛ, ପାଣ୍ଡୁର ପାଦ ଚାଟୁଛ। ଏମାନେ ହେଉଛନ୍ତି କଳାକାର। ଏମାନେ ପଇସା ପାଇଁ କିଛି ବି କରିପାରିବେ, ନିଜକୁ ପାଣ୍ଡୁ ପାଖରେ ବିକ୍ରି କରିପାରିବେ, କିଛି ବି। ତେଣୁ ଏମାନଙ୍କ ପାଖରୁ ଦର୍ଶକମାନେ ଟିକେ ଦୂରେଇକି ରୁହନ୍ତୁ।
2034ରେ ଆମେ କହିବା ଏକ ନମ୍ବର ରାଜ୍ୟ କୋଉଟା?
2034ରେ ଆମେ ଗର୍ବରେ କହିବା ଆମ ରାଜ୍ୟ ଏକ ନମ୍ବର ଷ୍ଟେଟ୍।
ଆମେ କହିବା ଆମ ଓଡ଼ିଶା।
ନାଇଁ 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 ନାଇଁ, ମୋ କାନ କ'ଣ ଶୁଣିଲା? 2034ରେ ଆମ ରାଜ୍ୟ ଏକ ନମ୍ବର ଷ୍ଟେଟ୍ ହୋଇଯିବ। ଏଇଟା ସତ ନା ସ୍ୱପ୍ନ?
2034ରେ ଆମେ ଗର୍ବରେ କହିବା ଏକ ନମ୍ବର ରାଜ୍ୟ କୋଉ?
ନାଇଁ ନାଇଁ, ଭାଇ ବୋଧେ କୋଉ ଫିଲ୍ମର ଷ୍ଟୋରି କହୁଛନ୍ତି। ଆଗାମୀ ଦିନରେ ଭାଇ ବୋଧେ ଫିଲ୍ମ ତିଆରି କରିବେ। ହଁ, ଆଉ ତାର ଟାଇଟେଲ ହବ ଓଡ଼ିଶା ରାଜ୍ୟ ସାରା ଭାରତରେ ଏକ ନମ୍ବର ଷ୍ଟେଟ୍ ହବ। ହଁ, 30ରେ ଆମ ରାଜ୍ୟ ଏକ ନମ୍ବର ଷ୍ଟେଟ୍ ହବ। ହେଲେ ଆମ ରାଜ୍ୟକୁ ଏକ ନମ୍ବର ଷ୍ଟେଟ୍ କରିବ କିଏ? ନବୀନ?
ନା ପାଣ୍ଡୁ? ପାଣ୍ଡୁ ନା ଗାଣ୍ଡୁ, କିଏ କରିବେ? ତୁମେମାନେ ହଉଛ ପଇସା ଖିଆ ପାଦଚଟା ମଣିଷ। ତୁମେମାନେ ଲୋକମାନଙ୍କୁ ଟେକି ଟାକିକିରି ଭକୁଆ ବନଉଛ।
ସେଇ ଦିଗରେ, ସେଇ ବାଟରେ ଆମେ ତାଙ୍କ ହାତ ମୁଠାକୁ ଟାଣ କରି ସେଇ ଯୋଉ
ସେଇ ଦିଗରେ, ସେଇ ବାଟରେ ତାଙ୍କ ହାତ ମୁଠାକୁ ଟାଣ କରିବା। ଯିଏ ନିଜସ୍ୱ ଚାଲି ପାରୁନାହାନ୍ତି, ନିଜସ୍ୱ କିଛି କରିପାରୁନାହାନ୍ତି, ନିଜ ଇଚ୍ଛାରେ କିଛି କହିପାରୁନାହାନ୍ତି।
ଥର ଯୋଡ଼ି ଶଙ୍ଖ।
ଥର ଯୋଡ଼ି ଶଙ୍ଖ, ଦାଦନ ଯିବାକୁ ସୁବିଧା ସୁଯୋଗ, ବ୍ୟାଗ ଖଣ୍ଡିଏ ଦେଇଛନ୍ତି। ଏଥର ଶଙ୍ଖରେ ଭୋଟ ଦିଅ, 1000 ଟଙ୍କା ଧରିକିରି ଦାଦନ ଖଟିବାକୁ ବିଦେଶ ଯାଅ। ତାପରେ କୁହ ଜୟ ଶଙ୍ଖ,